ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରୁ ଆମେ ଜାଣିବା ଯେ ଆପଣମାନଙ୍କର ପ୍ରିୟ ଝିଲ୍ଲି ଧାରାବାହିକର ଝିଲ୍ଲି ନିକିତା ମିଶ୍ର, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ତାଙ୍କର ଘର ପରିବାର, ତାଙ୍କର ବୟଫ୍ରେଣ୍ଡ କିଏ, ତାଙ୍କ ସହିତ ଜଡ଼ିତ କିଛି ଟେକ୍ନିକ୍ ତଥ୍ୟ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନିକିତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ନିକିତା ମିଶ୍ର, ଯାହାଙ୍କର ଆକ୍ଟିଂକୁ ବର୍ତ୍ତମାନ ସମୟରେ ଆପଣମାନେ ଝିଲ୍ଲି ଧାରାବାହିକରେ ବେଶ ପସନ୍ଦ କରୁଛନ୍ତି, ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଏବଂ ଧାରାବାହିକରେ କାମ କରିସାରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ, ଏହା ସହିତ ମହାଦେବୀ ଧାରାବାହିକରେ କାମ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଝିଲ୍ଲି ଧାରାବାହିକରେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ତାଙ୍କର କିଛି ପୂର୍ବ ସମୟର ପୁରୁଣା ସ୍ମୃତି, ପୁରୁଣା ଫଟୋ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ, ଯେଉଁଗୁଡ଼ିକ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୂର୍ବରୁ ବହୁତ ଆଗରୁ ସେୟାର କରିଥିଲେ। ଆପଣମାନେ ସବୁକିଛି ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ଏହା ସହିତ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିକିତା ସେୟାର କରିଥିବା ସ୍ୱରାଜଙ୍କ ସହିତ ଫଟୋ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ସେଇ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କି ତାଙ୍କର ସ୍ୱରାଜ ହେଉଛନ୍ତି ଜଣେ ଭଲ ବନ୍ଧୁ। ପିଲାଟି ବେଳରୁ ସେ ତାଙ୍କ ସହିତ ସାଙ୍ଗ ହୋଇ ଆସିଛନ୍ତି। ପିଲାଟି ବେଳରୁ ସ୍ୱରାଜଙ୍କ ସହିତ ସେ ଫଟୋ ସେୟାର କରିଥିଲେ। ପିଲା ବେଳର ଫଟୋ ମଧ୍ୟ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହା ସହିତ ସେ ନିଜର କ୍ୟାରିୟରରେ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରନ୍ତି, ତାଙ୍କଠୁ ବହୁତ କିଛି ଶିକ୍ଷା କରିଛନ୍ତି। ତାଙ୍କର ସେ ହେଉଛନ୍ତି ଭଲ ବନ୍ଧୁ, ଯଦିଓ ବର୍ତ୍ତମାନ ସମୟରେ ସେ ଏତେଟା ସ୍ୱରାଜଙ୍କ ସହିତ ଫଟୋ ସେୟାର କରୁନାହାନ୍ତି। ଆପଣମାନଙ୍କୁ ଝିଲ୍ଲି ଧାରାବାହିକଟି କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।